Welcome. I am GP. Today we are going to read The Ballad of Father Gilligan, a poetry written by W.B. Yeats. Full name is William Butler Yeats. He was born in 1865 in Ireland. He was a poet, dramatist, and mystic. He got the Nobel Prize in Literature in the year 1923. In the year 1923, you should remember this one. So let's begin the poem. The old priest Peter Gilligan, the old priest Peter Gilligan was weary night and day, for half his flock were in their beds or under green sods lay. So the old priest, Father Peter Gilligan, is the old priest of his village. He is the one who is the oldest one. He has served from since a long year, and he was weary after doing day and night. After doing work day and night, he was weary, totally weary. Weary means exhausted. Weary means exhausted. ମାନେ ସେ ପୁରା ଥକି ପଡ଼ିଥିଲେ। ଫାଦର ପିଟର ଗିଲିଗନ୍ ସେ ଦିନ ରାତି କାମ କରି ଥକି ପଡ଼ିଥିଲେ। କାହିଁକି ନା for half his flock were in their beds or under green sods lay. କାରଣ ସେ ତାଙ୍କର ଯେଉଁ ଲୋକମାନେ ଥିଲେ, ସେ ଜାଗାର ଯେଉଁ ଲୋକମାନେ ଥିଲେ, ଫ୍ଲକ୍ ମାନେ ଏଠାରେ ଫ୍ଲକ୍ ମାନେ ଲୋକମାନଙ୍କୁ କୁହାଯାଉଛି, ଓକେ। ଆଉ it is a biblical reference. ତ ସେ ଫ୍ଲକ୍ ମାନେ ସବୁ କ'ଣ ରୋଗାକ୍ରାନ୍ତ ହୋଇ ବେଡ଼୍ରେ ପଡ଼ିଥିଲେ, ତେଣୁକରି ବେଡ଼୍ରେ ପଡ଼ିଥିଲେ ଆଉ ଅନେକ ଅନେକ ମୃତ୍ୟୁବରଣ କରିସାରିଥିଲେ। ଅଣ୍ଡର ଗ୍ରୀନ୍ ସଡ୍ସ ଲେ। ଗ୍ରୀନ୍ ସଡ୍ ମାନେ କ'ଣ? ଗ୍ରୀନ୍ ସଡ୍ ମାନେ ହେଉଛି ଭୂମି ଯେଉଁଥିରେ ଘାସ ବାହାରିଥାଏ, ଭୂମିର ଉପର ମାନେ ଉପର ପଟ କହିପାରିବ। ତ ଖ୍ରୀଷ୍ଟିଆନିଟିରେ ଆମେ ଜାଣୁ ଭୂମି ତଲେ କେତେବେଳେ ଦିଆଯାଏ? ଯେତେବେଳେ ଜଣେ ମୃତ୍ୟୁବରଣ କରେ, ସେତେବେଳେ ତାକୁ ମାଟି ତଲେ ପୋତି ଦିଆଯାଏ। ତ ବହୁତ ଗୁଡ଼ାଙ୍କୁ ମାଟି ତଲେ ପୋତି ବି ଦିଆଗଲା, ମାନେ ବହୁତ ଜଣ ମରିସାରିଲେଣି। Once while he nodded on a chair at the moth hour of eve, another poor man sent for him and he began to grieve. ମାନେ ଗୋଟେ ଦିନ ଯେତେବେଳେ ଆମେ ଅଲରେଡ଼ି ପଢ଼ି ସାରିଛେ କି ସେ କାମ କରି ଦିନ ରାତି କାମ କରି କରି, ତାଙ୍କ ନିଜ କାମ କରି କରି, ମାନେ ଯେଉଁ ରାଇଟ୍ ରିଚୁଆଲ୍ସ ସବୁ ଗୁଡ଼ା ଥାଏ, ସେଇଟା କରି କରି ସେ ଥକି ପଡ଼ିଥିଲେ ପ୍ରତିଦିନ କରି କରି। ତ ଏମିତି ହିଁ ମାନେ ଚେୟାରରେ ବସି ବସି ସେ ନୋଡେଡ଼। ନୋଡେଡ଼ର ମିନିଂ ହେଉଛି ଶୋଇପଡ଼ିବା, ମାନେ ଟିକେ ଡୋଜ୍ ଅଫ୍ ହେଇଯିବା, ଓକେ। ନିଦ ଆସିଗଲା, ଥକିଗଲେ ଜାଣ ନା ନିଦ ଆସିଯାଏ, ତ ସେମିତି ନିଦ ଆସିଗଲା। କେତେବେଳେ, କେତେ ସମୟରେ? At the moth hour. Moth hour ମାନେ କ'ଣ? ମଥ୍ ମାନେ ଜାଣ ଗୋଟେ ପୋକ। ପୋକ ଶୁଣିଥିବ ସନ୍ଧ୍ୟା ମାନେ ଟୁଇଲାଇଟ୍ ଟାଇମ୍ରେ। ଟୁଇଲାଇଟ୍ ଟାଇମ୍ ଜାଣିଛ, ମାନେ ଗୋଧୂଳି ବେଲା ବି ଓଡ଼ିଆରେ କୁହାଯାଏ। ଯେତେବେଳେ ସୂର୍ଯ୍ୟ ଅସ୍ତ ଏବଂ ରାତ୍ରିର ଆଗମନ ସମୟ, ତାହାକୁ ଟୁଇଲାଇଟ୍ କୁହାଯାଏ। ଏବଂ ମଥ୍ ଆୱାର ହେଉଛି ସେଇଟା, ଯେତେବେଳେ ସେ ପୋକଟା ନି ସାଉଣ୍ଡ କରେ ନା, ସେଇଟା ମଥ୍ ଆୱାର। ସେ ସମୟରେ ସେ ମାନେ ତାଙ୍କୁ ଟିକେ ନିଦ ମାଡ଼ି ଆସୁଥିଲା। ସେ ସମୟରେ ଜଣେ ଲୋକ ମାନେ ଗୋଟେ ନ୍ୟୁଜ୍ ସହିତ ଆସିଲେ, ଓକେ। ନ୍ୟୁଜ୍ଟା କ'ଣ ଥିଲା କି ନାଇଁ, ଜଣେ ଲୋକ ସେ ତାର ଜୀବନ ମାନେ ସେ ଅଲରେଡ଼ି ଡେଥ୍ ବେଡ଼୍ରେ, ତେଣୁକରି ତାଙ୍କୁ ଲାଷ୍ଟ ରାଇଟ୍ କରିବା ପାଇଁ ଡକା ହେଲା। ତ ସେ ଡକା ହେବାରୁ ସେମାନେ ଥକି ପଡ଼ିଥିଲେ, ତେଣୁକରି ସେ ବହୁତ ମାନେ ଯନ୍ତ୍ରଣାରେ ଗ୍ରିଫ୍ କଲେ। ଗ୍ରିଫ୍ ମାନେ ଶୋକ ପ୍ରକାଶ କରିବା, ଓକେ। ଶୋକ ପ୍ରକାଶ ମାନେ ନିଜ ପାଇଁ ଶୋକ ପ୍ରକାଶ କଲେ। କ'ଣ କହି ଦେଖ ନେକ୍ସଟ ସେଇଟା। ତ ଫାଦର ଗିଲିଗାନ କହୁଛନ୍ତି, "I have no rest, nor joy, nor peace." ମାନେ ସେ କାମ କରି କରି ଏତେ କାମ କରିସାରିଲେଣି ଯେ ତାଙ୍କୁ ରେଷ୍ଟ କରିବା ପାଇଁ ସମୟ ନାହିଁ। ମାନେ ଟୋଟାଲି ସେ ରେଷ୍ଟ କରିନାହାନ୍ତି, ନା ସେ ଖୁସି ଅଛନ୍ତି, ନା ତାଙ୍କୁ ଖୁସି ମିଳୁଛି କିଛିରେ, ନା ସେ ଶାନ୍ତିରେ ରହିପାରିଛନ୍ତି। ନର୍ ପିସ୍ କାହିଁକି ନା for people die and die. ଲୋକମାନେ ସେଠାରେ ମରୁଛନ୍ତି, ଗୋଟିଏ ପରେ ଗୋଟେ ମରୁଛନ୍ତି। ଆଉ ତାଙ୍କୁ as father he has to do all the rites. Last ritual ଥାଏ ନା, ଲାଷ୍ଟ ରିଚୁଆଲ୍ ସେ କରି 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 ମାନେ ଥକି ପଡ଼ିଲେଣି, ଏତେ ଲୋକ ମରିସାରିଛନ୍ତି। ଆଣ୍ଡ ଆଫ୍ଟର କ୍ରାଇଡ୍, କ୍ରାଇଡ୍ ମାନେ ଏଠାରେ କାନ୍ଦିବା ନୁହଁ, କ୍ରାଇଡ୍ ମାନେ ସେ ଲୋକଙ୍କ ଉପରେ ଆମେ ଜୋରରେ କହୁନା, ସେ ଜୋରରେ କହିବା ପରେ ସେ କହିଲେ, "ଗଡ୍ ଫରଗିଭ୍।" କାରଣ ସେ ଜାଣିପାରିଲେ କି ସେ ଯେଉଁ ଗ୍ରିଭ୍ କରୁଛନ୍ତି, ସେ ଯେଉଁ କହୁଛନ୍ତି ନା କି ମୁଁ ଥକି ଯାଇଛି, ମୋତେ ଖୁସି ନାହିଁ, ମୋର ଜୟ ନାହିଁ, ମୋ ପିସ୍ ନାହିଁ, ସେଇଟା ସେ ଜାଣିଲେ ସେଇଟା ଗୋଟେ ଟାଇପ୍ର ସେଲଫିସ୍ କଥା। ଆଉ ସେ ସେଲଫିସ୍ କଥା କହିଥିବାରୁ ସେ ଭଗବାନଙ୍କୁ କ୍ଷମା ମାଗିଲେ।
କ୍ଷମା ମାଗିଲେ, କ'ଣ କହିଲେ? "God forgive, forgive, my body spake, not I." ସ୍ପେକ୍ର, ଏଠାରେ ସ୍ପେକ୍ର ମିନିଂ ହେଉଛି, ସ୍ପେକ୍ ଗୋଟେ ଆର୍କାଇକ୍ ଲାଙ୍ଗୁଏଜ୍, ମାନେ ପୁରୁଣା ଇଂଲିଶରେ, ଓଲ୍ଡ ଇଂଲିଶରେ ୟୁଜ୍ ହେଉଥିଲା। ତାହାର ଅର୍ଥ ହେଉଛି ସ୍ପିକ୍। ତ ସେ କହୁଛନ୍ତି, ଏଇ ଯେଉଁ ମାନେ ଡେସ୍ପୋଟିକ୍ କଥାଟା ଥିଲା, ମୁଁ କହିନି, ମୁଁ ଶରୀର କହିଛି, ମୁଁ କ୍ଳାନ୍ତ ଶରୀର କହିଛି, ମୁଁ କହିନାହିଁ, not I. Next Stanza ଦେଖିବା। He knelt and leaning on the chair, he prayed and fell asleep. ସେ ଦେନ୍ କ'ଣ କରିଲେ ନା ନେଲ୍ଟ। ନେଲ୍ଟ ମାନେ ଆଣ୍ଠୁ ମାଡ଼ି ସେ ଭୂଇଁରେ ବସି ପଡ଼ିଲେ ଆଉ ଫିର୍ ସେ ଚେୟାରରେ ନିଜକୁ ଲିନ୍ କରିକି ସେ ପ୍ରେ କରିବାକୁ ଆରମ୍ଭ କଲେ। ଆଉ କେତେବେଳେ ପ୍ରେ କରୁ କରୁ ସେ ଶୋଇ ବି ମଧ୍ୟ ପଡ଼ିଲେ, କାରଣ ସେ ଥକି ଯାଇଛନ୍ତି, ତ ନିଦ ଆସିଗଲା। And the moth hour went from the fields and star began to peep. Now poet କ'ଣ କହୁଛନ୍ତି କି ଯେଉଁ ମଥ୍ ଆୱାର, ମଥ୍ ଆୱାର ଜାଣ ନା? ଟ୍ୱିଲାଇଟ୍ ଟାଇମ୍, ଯେଉଁ ଗୋଧୂଳି ବେଲା, ତାହା ଗୋଧୂଳି ବେଲା ରାତ୍ରିରେ ପରିଣତ ହୋଇସାରିଛି। କ'ଣ କହୁଛନ୍ତି? Star began to peep. Peep ମାନେ ଝାଙ୍କିବା, ତ ଏଠାରେ ଆପିୟର ବି ନେଇପାରିବା ଆମେ। ତ ଷ୍ଟାର ସବୁ ଦେଖାଗଲେଣି, ମାନେ ଆକାଶରେ ସବୁ ତାରା ସବୁ ଦିଶିବାକୁ ଲାଗିଲେଣି, ମାନେ ରାତ୍ରି ଆରମ୍ଭ ହେଇଗଲାଣି। ନେକ୍ସଟ ଷ୍ଟାଞ୍ଜା କ'ଣ? They slowly into millions grew and leaves shook in the wind. They ମାନେ କେଉଁମାନେ? ଦେ ମାନେ ହେଉଛନ୍ତି ଷ୍ଟାର। ସେ ଷ୍ଟାର ମାନେ ଧୀରେ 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 କ'ଣ ହୁଏ? ଯେତେ ରାତି ବଢ଼ିବ, ସେତେ ସେମାନଙ୍କ ସଂଖ୍ୟା ବଢ଼ିଯାଏ, ହାଇନି? ତ ତାଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା ଆଉ ଲିଫ୍ ସବୁ ମାନେ ରାତିରେ ଟିକେ ପବନଟା ବହେ, ତ ପବନ ବହିବାରୁ ଲିଫ୍ ସବୁ ମାନେ କ'ଣ ହଉଥାଏ? ଥରୁଥାଏ। And God covered the world with shade and whispered to mankind. ମାନେ ଭଗବାନ କ'ଣ କଲେ? ପୋଏଟ୍ କହୁଛନ୍ତି, ଭଗବାନ ମାନେ ପୁରା ସେ ଛାଇରେ, ଅନ୍ଧକାରରେ ପୁରା ୱାର୍ଲଡକୁ ଢାଙ୍କିଦେଲେ, ତାହା ସେ କହୁଛନ୍ତି। Upon the time of sparrow chirp, upon the time of sparrow chirp, when the moths came once more, the old priest Peter Gilligan stood upright on the floor. ମାନେ ସେ ଶୋଇ ପଡ଼ିଥିଲେ, ମଥ ଆୱାର ଗଲା। ମଥ ଆୱାର ଗଲା ପରେ କ'ଣ ହୁଏ? ସ୍ପାରୋ ଚିର୍ପ ହୁଏ। ସ୍ପାରୋ ଚିର୍ପ କେତେବେଳେ ହୁଏ? ମର୍ଣ୍ଣିଂ ଆୱାରରେ। ମର୍ଣ୍ଣିଂ ଗଲା, ଆଉ ଥରେ ମଥ ଯେତେବେଳେ ଆସିଲେ, ମାନେ କେଉଁ ସମୟ ଆମେ କହିପାରିବା? ବାପସ ପୁଣି ଥରେ ଯେଉଁ ଟ୍ୱିଲାଇଟ୍ ସମୟ ଆସିଲା, ସେ ସମୟରେ ସେ ଉଠିଲେ, ତାଙ୍କ ନିଦ ଭାଙ୍ଗିଲା ଆଉ ସେ ଉଠିଲେ। ଷ୍ଟୁଡ୍ ଅପରାଇଟ୍ ମାନେ ନିଦ ଭାଙ୍ଗିକି ସେ ଠିଆ ହେଲେ। Stood upright on the floor. କ'ଣ ହେଇଥିବ ତାପରେ? Let's see. "Mavrone, Mavrone, the man has died while I slept on the chair. He roused his horse out of its sleep and rode with little care." କ'ଣ କହୁଛନ୍ତି? ମ୍ୟାଭରନ୍, ମ୍ୟାଭରନ୍। ମ୍ୟାଭରନ୍ ମାନେ ଆଇରିଶ ଲାଙ୍ଗୁଏଜରେ ମାନେ ଶୋକ ପ୍ରକାଶ କରିକି ମାନେ କହିବାଟା। ଆମେ ଯେମିତି ହେ ଭଗବାନ କହୁନା, କିଛି ମାନେ କିଛି ଭୁଲ ହେଇଯାଇଛି, କିଛି ଖରାପ ହେଇଛି, ତ ସେମିତି ମ୍ୟାଭରନ୍ ମ୍ୟାଭରନ୍ କହୁଛନ୍ତି। ସେ କ'ଣ କହୁଛନ୍ତି କି ନାଇଁ, ସେ ଲୋକଟା ମାନେ ବିନା ଲାଷ୍ଟ ରାଇଟ୍ରେ, ଯେମିତି ଆମ ହୁଏ ନା, ମୃତ୍ୟୁ ଜଷ୍ଟ ମାନେ ପାଖକୁ ଆସିଛି, ତାହେଲେ ଗଙ୍ଗା ଜଳ ଦିଅନ୍ତି କିମ୍ବା ତୁଳସୀ ପତ୍ରଟେ ଦିଅନ୍ତି, ମାନେ ସେ ମାନେ ଯିଏ ମୃତ୍ୟୁବରଣ ପାଖକୁ ଆସିଛନ୍ତି। ତ ସେମିତି ସେ ତାଙ୍କ ମାନେ ଧର୍ମରେ ବି ଲାଷ୍ଟ ରାଇଟ୍ କିଛି ରହେ। ସେ ଲାଷ୍ଟ ରାଇଟ୍ ସେ ଭାବୁଛନ୍ତି ବିନା ଲାଷ୍ଟ ରାଇଟ୍ରେ ସେ ମରିବାକୁ ଯାଉଛି ଆଉ ମରିଯାଇଥିବ, ଯେତେବେଳେ କି ମୁଁ ଚେୟାରରେ ମାନେ ଆରାମ କରୁଥିଲି, ଆରାମ କରୁଥିଲି ମାନେ ସ୍ଲେପ୍ଟ, ମୁଁ ଶୋଉଥିଲି, ନିଦ୍ରାରେ ଥିଲି। ତ ସେ ମାନେ ଉଠି ପଡ଼ି, ତତ୍ପର ହେଇ, ମାନେ ଦୁଃଖରେ ଉଠି ପଡ଼ି ସେ କ'ଣ କଲେ? ସାଙ୍ଗେ ସାଙ୍ଗେ ନିଜ ଘୋଡ଼ାକୁ ଉଠାଇଲେ। ଘୋଡ଼ା ମଧ୍ୟ ଶୋଉଥିଲା, ଘୋଡ଼ାକୁ ଉଠାଇଲେ ଏବଂ କେୟାରଲେସଲି, ପୁରା ଲିଟିଲ୍ କେୟାର ମାନେ କେୟାରଲେସଲି ସିଏ ଘୋଡ଼ା ଦୌଡ଼ାଇଲେ, କେୟାରଲେସଲି ଘୋଡ଼ା ଦୌଡ଼ାଇଲେ। He rode now as he never rode. କାଣା କଲେ? ମାନେ ଏବେ କ'ଣ କୁହାଯାଉଛି କି ସେ ଏମିତି ହିସାବରେ ଘୋଡ଼ା ଦୌଡ଼ାଇଲେ କି ସେ କେବେ କରିନଥିଲେ, ମାନେ ଏତେ carelessly. By rocky lane and fen, ମାନେ ସେ ନା ରକି ଲେନ୍ ଦେଖୁଥିଲେ ନା ଫେନ୍ ଦେଖୁଥିଲେ। ରକି ଲେନ୍ ମାନେ ତ ଜାଣିଥିବ, ରକି ମାନେ ଯୋଉ ପଥର ଗୁଡ଼ା ଥାଏ ନା, ସେମିତି ନା ପଥରିଲା ରାସ୍ତା, ନା ଫେନ୍ ମାନେ ଯୋଉ ଆମ ଦଲଦଲ ରାସ୍ତା ଥାଏ ନା, ଦଲଦଲ ଜାଗା ଯୋଉଠି ପାଣି ଥାଏ, ମାର୍ଶି ଏରିଆ। ଓକେ, ସେ ମାର୍ଶି, ଫେନ୍ର ଅର୍ଥ ହେଉଛି ମାର୍ଶି, MARSHY, ମାର୍ଶି। ତ ସେ ନା ପାଣି ଦେଖୁଥିଲେ ନା ପଥର, ସେ ଖାଲି ଘୋଡ଼ା ଦୌଡ଼ଉଥିଲେ।
The sick man's wife opened the door. ଆଉ ଯେତେବେଳେ ସେ ଲୋକଙ୍କ ଘର ପହଞ୍ଚିଲେ, ସେ ସିକ୍ ମ୍ୟାନ୍, ସେଇ ବିମାର, ସେ ରୋଗିଣା ଲୋକର ପତ୍ନୀ କବାଟଟା ଖୋଲିଲେ ଆଉ କ'ଣ କହିଲେ? "Father, you come again." ସେ କ'ଣ କହିଲେ? ଫାଦର, ଆଉ ଥରେ ଆସିଲେ କି ଆପଣ? "And is the poor man dead?" ଏବେ ପିଟର ଗିଲିଗାନ ପଚାରୁଛନ୍ତି ସେ ଲେଡ଼ିକୁ କି ସେ ଲୋକ ମରିଗଲେ କି? ତ ସେ ଲେଡ଼ି କହିଲେ, "He died an hour ago." ମାନେ ହଁ, ଘଣ୍ଟେ ହେଲାଣି ସେ ମରିସାରିଲେଣି। The old priest Peter Gilligan in grief swayed to and fro. ତ ଏହା ଶୁଣି କ'ଣ ହେଲା ନା, ପ୍ରିଷ୍ଟ ପିଟର ଗିଲିଗାନ, ଫାଦର ପିଟର ଗିଲିଗାନ ସେ ଗ୍ରିଫରେ ମାନେ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ଟୁ ଆଣ୍ଡ ଫ୍ରୋ ମୁଭ୍, ସ୍ୱେଡ୍ ୟାନି ମୁଭ୍ କରିବା, ଯେଉଁ ଆମ ଦୋଳି ହୁଏ ନା, ସେମିତି ମୁଭ୍ କରିବା, ଓକେ। ମାନେ ସେ ହଲିଗଲେ, ପୁରା ଦୋହଲିଗଲେ ସେଇଟା ଶୁଣିକି, କାରଣ ତାଙ୍କୁ ଲାଗୁଥିଲା ଲାଷ୍ଟ ରାଇଟ୍ ବିନା, ଲାଷ୍ଟ ରାଇଟ୍ ମାନେ ଲାଷ୍ଟ ରାଇଟ୍ ବିନା ହିଁ ସେ ମୃତ୍ୟୁବରଣ କଲେ, ଆଉ ଯେଉଁଟାକି ଗୋଟେ ପ୍ରକାର ଠିକ୍ ନୁହେଁ, ସେଇଟା ଗୋଟେ ଖରାପ ଜିନିଷଟା। When you were gone, he turned and died. When you were gone, he turned and died as merry as a bird. କ'ଣ କହୁଛନ୍ତି ଏବେ ସେ ଲେଡ଼ି, ସେ ଡେଡ୍ ମ୍ୟାନ୍ର ୱାଇଫ୍ କହୁଛନ୍ତି କି ଯେତେବେଳେ ଆପଣ ଆସିକି ପୁଣି ଥରେ ଗଲେ, ମାନେ ଟର୍ନ, ଓକେ, ସେ ସମୟରେ ଏହା ଧାମ ତ୍ୟାଗ କଲେ, ଏହା ଧାମ ତ୍ୟାଗ କଲେ। ଆଜ୍ ମେରି ଆଜ୍ ଏ ବର୍ଡ, ମାନେ ବହୁତ, ଆଜ୍ ମେରି ଆଜ୍ ଏଇଟା ଗୋଟେ ସିମିଲି, ମାନେ ଗୋଟେ ବର୍ଡ ପରି ଖୁସି ହୋଇ ସେ ନିଜ ଜୀବନ ତ୍ୟାଗ କଲେ। The old priest Peter Gilligan, he knelt him at that word. ସେ କ'ଣ ନେକ୍ସଟ କ'ଣ କୁହାଯାଉଛି? ଓଲ୍ଡ ପ୍ରିଷ୍ଟ ଏହା ଶୁଣି କ'ଣ କଲେ କି ନେଲ୍ ଡାଉନ୍ ହେଇଗଲେ, ନିଲ୍ ଡାଉନ୍ ହେଇଗଲେ। ନିଲ୍ ଡାଉନ୍ ହେଇକି କ'ଣ କଲେ? ମାନେ ଏହା ଶୁଣି ଆଶ୍ଚର୍ଯ୍ୟଚମ୍ବିତ ହୋଇଗଲେ, କାରଣ ସେ ଆସିନଥିଲେ ତ ସେ ତେଣୁକରି ଆଶ୍ଚର୍ଯ୍ୟଚମ୍ବିତ ହୋଇ ନିଲ୍ ଡାଉନ୍ ହେଇଗଲେ। ଆଉ କ'ଣ କହିଲେ? He who hath made the night of stars for souls who tire and bleed sent one of his great angel down to help me in my need. କ'ଣ କୁହାଯାଉଛି କି ହି ମାନେ ଏଠାରେ କ'ଣ? ହି ମାନେ ଏଠାରେ ହେଉଛି ଜିଜସ୍ କ୍ରାଇଷ୍ଟକୁ କୁହାଯାଇଛି। ସେ ମାନେ ଏଠାରେ ଭଗବାନଙ୍କୁ ରେଫର କରାଯାଇଛି, ଗଡ଼ଙ୍କୁ ରେଫର କରାଯାଇଛି, ଯିଏ ଏ ଦୁନିଆ ତିଆରି କରିଛନ୍ତି, ଯିଏ ମାନେ ଷ୍ଟାର, ଯିଏକି ସୋଲାର ସିଷ୍ଟମ, ଯିଏକି ଗ୍ୟାଲେକ୍ସି ତିଆରି କରିଛନ୍ତି ତାଙ୍କୁ। For soul who tire and bleed ମାନେ ସେ କ'ଣ କଲେ କି ସେ ତାଙ୍କ ଜୀବନ ବି ଦେଇଥିଲେ, ହଁ କି? ମାନେ କୁହାଯାଏ ନା ଖ୍ରୀଷ୍ଟିଆନିଟିରେ କି ଜିଜସ୍ କ୍ରାଇଷ୍ଟ ଲୋକଙ୍କ ପାଇଁ ନିଜ ଜୀବନ ତ୍ୟାଗ କରିଥିଲେ, ବ୍ଲିଡ଼ିଂ ହେଇଥିଲା, ତାଙ୍କୁ କ୍ରୁସିଫାଇଡ୍ କରାଯାଇଥିଲା, ସେଇଟା କୁହାଯାଇଛି ଏଠାରେ। So he sent one of his great angels down to help me in my need. କ'ଣ କହୁଛନ୍ତି? That the God has sent his angel down. When I was sleeping, he sent his angel in my place. ତ ତାଙ୍କ ଜାଗାରେ ତାଙ୍କୁ ଗୋଟେ ଏଞ୍ଜେଲ ପଠାଗଲା। ସେ କହୁଛନ୍ତି ନା, ମୁଁ ତ ଆସିନଥିଲି, ମାନେ ସେ ନିଜର ନିଜ କହୁଛନ୍ତି କି ମୁଁ ତ ଆସିନଥିଲି, ତ ଡେଫିନେଟଲି ଏଇଟା ଗଡ଼, ଏଇଟା ଭଗବାନ ପଠେଇଛନ୍ତି ଗୋଟେ ଏଞ୍ଜେଲ ମୋତେ ସାହାଯ୍ୟ କରିବା ପାଇଁ। He who is wrapped in purple robes, with planets in his care, had pity on the least of things asleep upon a chair. ପୁଣି କ'ଣ କହୁଛନ୍ତି? He who is wrapped, wrapped ମାନେ କ'ଣ? ମାନେ ଚାରିପଟେ ଯେଉଁ ଆମେ ଘୋଡ଼ାଇ ହେବା। ସେ ପର୍ପଲ୍ ରୋବ୍, ପର୍ପଲ୍ ରୋବ୍ ଦେଖ, ପର୍ପଲ୍ ରୋବ୍ ମାନେ ଏଇଟା ପର୍ପଲ୍ କଲର୍ ଆକ୍ଚୁଆଲି ସିଗ୍ନିଫାଇ କରେ ରୟାଲ ଯେତେ ଥାଏ ନା ତା। ତ ସେ ରୟାଲ ରୋବ୍ ପିନ୍ଧିକି ସେ କ'ଣ ମାନେ କାହାର କେୟାର କରନ୍ତି? ପ୍ଲାନେଟ୍ସ, ମାନେ ସବୁ, ମାନେ ମୁଁ କହୁଥିଲି ନା, ପୁରା ବିଶ୍ୱର ଯିଏ କେୟାର କରନ୍ତି ସେ ତାଙ୍କୁ, ମାନେ ଏଠାରେ ଭଗବାନଙ୍କୁ ପୁଣି ଥରେ କୁହାଯାଇଛି। ତ ସେ କ'ଣ ପିଟି, ପିଟି ମାନେ କ'ଣ? ଦୟା ଦେଖାଇ କାଣା କଲେ? ମାନେ ତାଙ୍କୁ ହେଲ୍ପ କଲେ, ଯିଏକି ମାନେ ଚେୟାରରେ ଶୋଇଯାଇଥିଲେ, ଓକେ। ମାନେ ସେ ନିଜକୁ କ'ଣ କହୁଛନ୍ତି? ଲିଷ୍ଟ ଥିଙ୍ଗ, ମାନେ ଅତି ନୀଚ, ମାନେ ସବୁଠୁ ନୀଚ ମଣିଷକୁ ସେ ସାହାଯ୍ୟ କରିବା ପାଇଁ ଆସିଲେ। Thank you.